Welcome back to my channel. ତ ଆଜି ଆମେ ପୁଣି ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଯାଉଛେ, ଯେଉଁ ଜାଗାଟା ନାଁ ହେଉଛି ଗୋଦିବାରୀ କ୍ୟାମ୍ପ। ତ ମୁଁ ଆଗରୁ କେବେ ବି ସେଠିକି ଯାଇନି। ମୁଁ ଆଗରୁ ଯାଇଥିଲି ଡେରାସ ଡ୍ୟାମ୍। ତ ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆଗ ଯାଇକି ସେଇଟା ଦେଖନ୍ତୁ। ଆଉ କାହିଁକିନା ଆମେ ଯେଉଁ ଡେରାସ ଡ୍ୟାମ୍ ଯାଇଥିଲୁ, ମୁଁ ସେତିକି ବେଳେ ହିଁ ସେ ଜାଗାଟା ଦେଖିବାକୁ ପାଇଥିଲି। ଦେନ୍ ମୁଁ ତା ବିଷୟରେ ଟିକେ ଏକ୍ସପ୍ଲୋର କଲି, ଏକ୍ସପ୍ଲୋର ମିନ୍ସ ଟିକେ ସର୍ଚ୍ଚ ବଗେରା କଲି। ତାପରେ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ବହୁତ ହି ସେ ଜାଗାଟା, କାହିଁକିନା ତା ଭିତରେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ଫିଲହାଲ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଆଗକୁ ସେଇ ଜାଗାରେ କିଛି ବି ସେମିତି ଖାଇବା ଲାଗି କିଛି ସେମିତି ହୋଟେଲ ବଗେରା ମାନେ ଆଭେଲେବୁଲ୍ ଏତେ ନଥାଏ। ତ ମୋତେ ଏଇଠି ଗୋଟେ ମଣ୍ଡି ହାଉସ୍ ଦେଖାଗଲା, ଦେନ୍ ତା ସାମ୍ନାରେ ମୋତେ ଆଉ ଗୋଟେ ଜାଗା ଦେଖାଗଲା, ଯେଉଁଠିକି ବର୍ଗର ବଗେରା, ରୋଲ୍ ବଗେରା ସବୁ ରେଡ଼ି ହେଉଛି। ତ ମୁଁ ସେଇଠି ଏବେ ଟିକେ ନାକୁ ଖାଇବି, ଦେନ୍ ଖାଇସାରିଲା ପରେ ଆମେ ଯିବା ଗୋଦିବାରୀ କ୍ୟାମ୍ପ। ତ ଏବେ ଆମେ ଅନ୍ the we ଅଛୁ ଗୋଦିବାରୀ ନେଚର କ୍ୟାମ୍ପ ଯିବା ପାଇଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଡେରାସ ଡ୍ୟାମ୍ ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ଏକ୍ଜାକ୍ଟ ସେଇ ରାସ୍ତା ଦେଇକି ହିଁ ଆମେ ସେ ନେଚର କ୍ୟାମ୍ପକୁ ଯିବା। ସେଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଡେରାସ ଡ୍ୟାମ୍ ଆହୁରି ବହୁତ ଆଗକୁ ରହିଯିବ, କିନ୍ତୁ ଗୋଦିବାରୀ ନେଚର କ୍ୟାମ୍ପ ଆଗ ପଡ଼ିବ। ଆଉ ଯେମିତିକି ଆପଣ ମୋ ଡେରାସ ଡ୍ୟାମ୍ ଭିଡ଼ିଓରେ ଦେଖିଥିବେ କି ସେ ଯେଉଁ ରାସ୍ତା ବହୁତ ହି ବଢ଼ିଆ ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ଆମେ ବି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏଇ ପଛରେ ଆପଣ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି, ଆକ୍ଚୁଆଲି ମୁଁ ଏଟାକୁ ଗୋଦିବାରୀ ନେଚର କ୍ୟାମ୍ପ କହୁଥିଲି, ବଟ୍ ଏଠି ଲେଖା ହେଇଛି କି ଗୋଡିବାରୀ। ତ ନେମ୍ରେ କ'ଣ ଅଛି ଆପଣ ଯାହା ବି କହିପାରିବେ, ସେଥିରେ କିଛି ନାହିଁ। ଆମର ମେନ୍ କାମ ହେଉଛି ଭିତରେ କ'ଣ ଅଛି ସେଇଟା ଦେଖିବା। ତ ଏବେ ଚାଲନ୍ତୁ ଆମେ ଟିକେଟ୍, ଏଠି ଟିକେଟ୍ ବି କରିବାକୁ ପଡ଼ିବ, ଯେମିତିକି ଡେରାସ ଡ୍ୟାମ୍ରେ ହେଉଥିଲା। ତ ଏବେ ଚାଲନ୍ତୁ ଟିକେଟ୍ କରିବା। ଦେନ୍ ଏଥିରେ ସଫାରିର ଫ୍ୟାସିଲିଟି ବି ଅଛି। ତ ମୋର ଆଜି ସଫାରି ଯିବାର ତ କିଛି ପ୍ଲାନିଂ ନାହିଁ, ତ ମୁଁ ଫିର୍ ବି ଆପଣମାନଙ୍କୁ କହିଦେବି କି ସଫାରିର ଟିକେଟ୍ ହେରିକା କ'ଣ କେତେ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ହେଉଛି ସେ ଯେଉଁଥିରେ ସଫାରି ରାଇଡ଼ଟା ହୁଏ। ଲେଖା ହେଇଛି ଜଙ୍ଗଲ ସଫାରି ଚନ୍ଦକା ଟମପଡ଼ା ଅଭୟାରଣ୍ୟ। ତ ଆମର ଫାଇନାଲି ଟିକେଟ୍ ହେଇଗଲା। ଏକ୍ଜାକ୍ଟଲି ଯେମିତି ଡେରାସ ଡ୍ୟାମ୍ରେ ଗୋଟେ A4 ଟାଇପ୍ର, ଆପଣ କହିପାରିବେ ଜେରକ୍ସ ପେପର୍ ସାଇଜ୍ର ଟିକେଟ୍ ଥିଲା, ସେମିତିଆ ହିଁ। ପର୍ ପର୍ସନ୍ ନେଉଛି 40। ଆଉ ଆର ବହୁତ ହି ଭେରାଇଟି ଅଛି, ଯେମିତିକି ଛୋଟ ପିଲା, ଦେନ୍ ଫରେନର୍ ହେଲେ କ'ଣ। ମୁଁ ଅଲରେଡ଼ି ସେଗୁଡ଼ା ସବୁ ଦେଖେଇ ଦେଇଛି ଭିଡ଼ିଓରେ, ଆପଣ ପଜ୍ କରି ଯାଇ ସେଠି ପୁରା କ୍ଲିୟରଲି ଡିଟେଲ୍ସରେ ଦେଖିପାରିବେ। ଆଣ୍ଡ ଏଠି ସଫାରି ଫ୍ୟାସିଲିଟି ବି ଅଛି। ଯଦି ଆପଣ 8 ଜଣ ଅଛନ୍ତି, 16 ଜଣ, 15 ଜଣ ଅଛନ୍ତି କି ଆପଣ 2 ଜଣ ଜଣେ ବି ଅଛନ୍ତି, ତାହେଲେ ବି ଆପଣ ସଫାରି ରାଇଡ଼୍ ନେଇପାରିବେ। ବଟ୍ ଟାଇମ୍ ବି ଅଛି, ଘଣ୍ଟେ ପାଇଁ କି 2 ଘଣ୍ଟା ପାଇଁ କି। ତାର ସବୁ ଟିକେଟ୍ ମାନେ ତାର କ'ଣ କହିପାରିବେ, ତାର ଫେୟାରଟା ଯେଉଁଟା, ଫିଟା ଯେଉଁଟା, ସେଇଟା ଭ୍ୟାରି କରେ। ତ ମୁଁ ଫିଲହାଲ ଆଜି ତ ସଫାରି ଯାଉନି। ଆପଣଙ୍କର ଯେଉଁ ଯିବାର ଅଛି ସେଇ ଜାଗାରେ ଆପଣ ପଜ୍ ବି କରିବେ, ମୁଁ ସେଇଟା ବି ଦେଖେଇ ଦେଇଛି, ତ ଆପଣ ସେଠି ବି ଦେଖିପାରିବେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏଇ ଜାଗାରୁ ଲେଫ୍ଟ ଆଉ ରାଇଟ୍ ଦୁଇ ପଟକୁ ଆମେ ଯାଇପାରିବା। ଆଣ୍ଡ ଆପଣ ଯେଉଁ ଦେଖୁଛନ୍ତି ସିଧା ରାସ୍ତା ଗୋଟେ ପୁରା ଜଙ୍ଗଲ ଭିତରକୁ ଯାଇଛି, ସେଇଟା ହିଁ ହେଉଛି ସଫାରି ରାଇଡ଼୍। ଯେଉଁ ଆପଣ ଯିବେ, ଆପଣ ସେଇପଟକୁ ଯିବେ। ତ ମୋର ତ ଏବେ ସଫାରି ରାଇଡ଼୍ରେ ଯିବାର ନାହିଁ, ବଟ୍ ଯଦି ମୋତେ ଟାଇମ୍ ହେବ ମୁଁ ତ ଭିତରକୁ ଟିକେ ଚାଲିକି ବି ଆପଣଙ୍କୁ ଦେଖେଇବି। ତ ମୁଁ ଭାବୁଛି ଏବେ ମୁଁ ଲେଫ୍ଟ ରାଇଟ୍ କେଉଁଠିକି ଯିବି, ଏବେ ରାଇଟ୍କୁ ଯିବି। ତ ଏବେ ଚାଲନ୍ତୁ ଆମେ ଦେଖିବା ରାଇଟ୍ ସାଇଡ଼୍ରେ କ'ଣ ଅଛି, ତାପରେ ଆମେ ଲେଫ୍ଟକୁ ଯିବା।
ଏଇଟା ହେଉଛି ରେଷ୍ଟ ରୁମ୍ ଏଠି। ତ ଆପଣ ଯଦି ଏଠି ରହିବାକୁ ବି ଚାହୁଁଛନ୍ତି, ମୋର ରହିବାକୁ ବହୁତ ଇଚ୍ଛା, ବଟ୍ ମୁଁ ଏଠି ରହିପାରିବିନି। ତ ଆପଣମାନେ ଯଦି ଆସୁଛନ୍ତି, ନିହାତି ରହିବାକୁ ଟ୍ରାଏ କରନ୍ତୁ। ଏମିତିଆ ଚାନ୍ସ ମିଳିବା ବହୁତ ହି ଭଲ। ତ ଆ ନାଁ ହେଉଛି ସ୍ମରଣିକା। ତ ଏଇଟା ହେଉଛି ଏଠିକାର ରେଷ୍ଟ ହାଉସ୍, ଗେଷ୍ଟ ହାଉସ୍, ଆପଣ ଯାହା ବି କହିପାରିବେ। ତ ଏଇ ଯେଉଁ ସାମ୍ନାରେ ଆପଣ ଏଠି ଦେଖୁଛନ୍ତି, ଏଠି ସବୁ ଶୋ ହେରିକା ହୁଏ, ଯେଉଁଟାକି ୱାଇଲ୍ଡ ଆନିମଲ୍ସ ବଗେରାଙ୍କ ଉପରେ ସେମାନେ କିଛି ଦେଖାନ୍ତି, ଭିଡ଼ିଓଜ୍ ବଗେରା। ଆପଣ ଯଦି ଏଠି ରହିବେ, ତାହେଲେ ଆପଣ ମେ ବି ଦେଖିପାରିବେ ସେଇଟା। ଫିଲହାଲ ତ ଏବେ ଏଇଟା ବନ୍ଦ ଅଛି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଗାର୍ଡ଼େନ୍ ଏରିଆ ଅଛି। ବସିବା ପାଇଁ ବି ଏଠି ବହୁତ ସାରା ଦେଖିପାରୁଥିବେ, କ'ଣ ତାକୁ କହିପାରିବେ ଆପଣ, ଚେୟାର ଟାଇପ୍ର ସବୁ ଅଛି। ମୋତେ ଲାଗୁଛି ସେପଟ ସାଇଡ଼୍ରେ ଦୋଳି ବି ଅଛି, ତ ଚାଲନ୍ତୁ ସେଇଟା ଦେଖିବା। ଆପଣ ମୋ ପରିକା ଏପଟ ସାଇଡ଼୍ରେ ପଶିକି ଆସିବେନି। ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, ମୁଁ ପଳେଇ ଆସିଲି। ସେପଟ ସାଇଡ଼୍ରେ ରାସ୍ତା ଅଛି ଯିବା ପାଇଁ। ଆଣ୍ଡ ଯେତେବେଳେ ବି ଆସିବେ, ଆକୁ ୟୁଜ୍ କରିବେ, ଏ ଜାଗାରେ କିଛି ପକାଇବା ପାଇଁ ୟୁଜ୍ କରିବେନି, କାରଣ ଆକୁ ବହୁତ ହି ଭଲସେ ରଖାହେଇଛି। କିଛି ବି ଆପଣ ଦେଖିପାରିବେ କେତେ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ଯୁଆଡ଼େ ଦେଖିବେ ଘାସକୁ ଦେଖିଲେ ବି ଇଚ୍ଛା ହେବ ଶୋଇପଡ଼ିବା ପାଇଁ। ତ ଆପଣ ଦୟାକରିକି ଆକୁ ଏମିତି ପରିଷ୍କାର ରଖିବେ। ଯେତେବେଳେ ବି ଆସିବେ, ଏଠି ଡଷ୍ଟବିନ୍ ୟୁଜ୍ କରିବେ, ତଳେ କିଛି ବି ଜିନିଷ ପକାଇବେନି। ମୁଁ ଭାବିଥିଲି ଏଠି ଦୋଳି ଥିବ, ବଟ୍ ଏଠି ଯାହା ବି ଅଛି ସେ ମୋ ଲାୟକ ତ କିଛି ବି ନାହିଁ। ତ ଯଦି ଛୋଟ ଛୋଟ ଛୁଆମାନେ ଆସିବେ, ଯଦି ଆପଣ ଆସୁଛନ୍ତି, ଆପଣଙ୍କ ସହିତ ଆପଣଙ୍କର ଛୋଟ ଛୁଆ ଆସୁଛନ୍ତି, ଯଦି ଆପଣ ଷ୍ଟେ କରିବେ, ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା କହିପାରିବେ। ହାଇ, ଏଇଟାର ବି କ'ଣ ୟୁଜ୍ ମୁଁ କିଛି ବି ଜାଣିପାରୁନି। ହଁ, ଏଥରକୁ ମୁଁ ବୁଝିପାରିଲି। ଏଇଟାରେ ଚଢ଼ିକି ଆପଣ ଉପରକୁ ଯାଇକି ମେ ବି ତା ପିଠିରେ ବସିକି ଏନ୍ଜୟ କରିବେ ଭ୍ୟୁ ଏଠିକାର, ଯେଉଁଟାକି ମୋ ପାଇଁ ତ ବିଲକୁଲ ବି ନୁହଁ। ତ ଏଠି ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ଅଛି। ତ ଜାଗାଟା ବହୁତ ହି ଛୋଟ ଜାଗା। ମୁଁ ତ ଏବେ ଯାଏ ରାଇଟ୍ ସାଇଡ଼୍କୁ ହିଁ ଆସିଛି, ଲେଫ୍ଟ ସାଇଡ଼୍ରେ ବି ଆଉ କ'ଣ ଅଛି ସେଇଟା ଦେଖିବା। ତ ଜାଗାଟା ଛୋଟ ଜାଗା, କିନ୍ତୁ ବହୁତ ହି କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ ନେଚର୍ ସହିତ କହିପାରିବେ। ଏଠିକାର ମେନ୍ ସ୍ପେସିଆଲିଟି ଯେଉଁଥିପାଇଁ କି ଆମେ ଏଠିକି ଆସିଛେ, ଯେଉଁଥିପାଇଁ କି ମୁଁ ଏ ବିଷୟରେ ଟିକେ ନାକୁ ରିସର୍ଚ୍ଚ ବଗେରା କରିକିନା ଆସିବାକୁ ବହୁତ ହି ଏକ୍ସାଇଟେଡ଼ ଥିଲି, ତ ମେନ୍ ଜିନିଷଟା ଆପଣ ବି ମୋ ସାମ୍ନାରେ ଦେଖିପାରୁଥିବେ। ତ ଏଠିକାର ମେନ୍ ଜିନିଷ ଆପଣ ଯେଉଁଟା ଦେଖିପାରୁଛନ୍ତି, ଏଠି ଦୁଇଟା ଏଲିଫେଣ୍ଟ ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍। ତ ଏଠି ତ ମୁଁ ଏବେ ଦେଖିପାରୁନି, ମୁଁ ତ ଜାଣିନି ଇଏ ମେଲ୍ କି ଫିମେଲ୍। ତ ମୁଁ ଫିଲହାଲ ଏବେ ଗୋଟେ ହିଁ ଦେଖିଛି। ଆଣ୍ଡ ଇଏ ଏବେ ତାର ଲଞ୍ଚ, ଆମେ ତ ଆମ ଲଞ୍ଚ କରିକି ଆସୁ, ସିଏ ଏବେ ତା ଲଞ୍ଚ କରୁଛି। ତ ଆମେ ଜେନେରାଲି ଯେତେବେଳେ ଆମେ ଯାଉ କହିପାରିବେ ନନ୍ଦନକାନନ, ତ ସେତେବେଳେ କ'ଣ ସେମାନେ ବହୁତ ଦୂରରେ ଥାଆନ୍ତି। ଏଇଠି ଯେଉଁଠିକି ଆପଣ ପୁରା ପାଖରେ ଦେଖିପାରିବେ ଏଲିଫେଣ୍ଟକୁ। ଆଣ୍ଡ ଆପଣ ଯଦି ଚାହିଁବେ ଆ ବିଷୟରେ ଷ୍ଟଡି ବି କରିପାରିବେ କି ଏମାନଙ୍କୁ ଏଠି କ'ଣ କରନ୍ତି, ତାଙ୍କୁ କେମିତି ରଖାଯାଏ କ'ଣ। ତ ଆପଣମାନେ ଦେଖିଲେ ତ ଏଇ ଜାଗାଟା ବହୁତ ହି ସୁନ୍ଦର ଜାଗା। ଆପଣ ଆସିବେ ଯଦି ଆପଣଙ୍କୁ ଫାଷ୍ଟ ଫିଲ୍ ହେବ କି ଏଠି କ'ଣ ଅଛି, ଏତେ ଛୋଟ ଜାଗାଟା, ଏତେ କିଛି ବୁଲିବାକୁ ନାହିଁ, ଏମିତି ଫିଲ୍ ହେବ। କିନ୍ତୁ ଏତେ ଛୋଟ ଜାଗା ଭିତରେ ବି କେତେ ବଢ଼ିଆ ସେ ରଖାହେଇଛି। ମାନେ ଆପଣ ଆସିବେ ତ ଆପଣଙ୍କୁ ମାନେ କେବେ ଏଟା ଫିଲ୍ ହେବନି କି ମୋ ଟାଇମ୍ ୱେଷ୍ଟ ହେଇଗଲା। ଆପଣ ଯଦି ଚାହୁଁଛନ୍ତି ଅଳ୍ପ ଟାଇମ୍ ପାଇଁ ବି, ଆପଣ ଯଦି ଚାହୁଁଛନ୍ତି କି ମୁଁ ଟିକେ କୁଆଡ଼େ ଯାଏ, ରିଲାକ୍ସ ଫିଲ୍ କରେ, ଏଇଟା ପରଫେକ୍ଟ ରହିବ ସେଥିପାଇଁ, କାରଣ ଏଠି ବେଶୀ କିଛି ବୁଲିବାକୁ ନାହିଁ। ଏବେ ଦେଖନ୍ତୁ, ଆପଣ ଯଦି ନନ୍ଦନକାନନ ଯିବେ, ଯଦି ଚାହିଁବେ ଟିକେ ବୁଲିବା ପାଇଁ କି ଯେମିତିକି ଆନିମାଲ୍ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ନନ୍ଦନକାନନରେ ଆପଣଙ୍କୁ ବହୁତ ହି ଟାଇମ୍ ଲାଗିଯିବ। ଆଉ ଆପଣମାନେ ଯଦି କମ୍ ଟାଇମ୍ ଆପଣଙ୍କ ହାତରେ ଅଛି, ଆପଣ ଯଦି ଗଲେ ବୁଲିବା ପାଇଁ ସବୁ କଭର୍ ନ କରିପାରିଲେ, ଦେନ୍ ଆପଣଙ୍କ ମନ ଦୁଃଖ ହେବ। କିନ୍ତୁ ଏଇଟା ତା ପାଇଁ ଗୋଟେ ପରଫେକ୍ଟ ସଲ୍ୟୁସନ୍। ମୁଁ କେବେ ବି ଏ ଜାଗା ବିଷୟରେ ଶୁଣିନଥିଲି କି ମାନେ ଆସିବି ନଥିଲି, ଶୁଣିନଥିଲି ଯଦି ଆସିବି କେମିତି। ତ ଯେତେବେଳେ ମୁଁ ଡେରାସ ଡ୍ୟାମ୍ ଗଲାବେଳେ ଏଇ ଜାଗାଟା ଦେଖିଲି, ମୁଁ ସେବେଠୁ ହିଁ ଭାବିଥିଲି କି ମୁଁ ଏ ଜାଗାଟାକୁ ଥରେ ନିହାତି ଆସିବି। ବଟ୍ ମୁଁ ଜାଣିନଥିଲି କି ଜାଗାରେ କ'ଣ ଥିବ, କ'ଣ ନାହିଁ, କେମିତିଆ ହେଇଥିବ। ତ ମୁଁ ଟିକେ ଯେତେବେଳେ ସର୍ଚ୍ଚ ବଗେରା କରୁଥିଲି, ସେତେବେଳକୁ ହିଁ ମୋତେ ଟିକେ ଏକ୍ସାଇଟେଡ଼ ଫିଲ୍ ହେଇଥିଲା। ଆଉ ଫାଇନାଲି ଆଜି ଯେତେବେଳେ ମୁଁ ଆସିକି ଜାଗା ବୁଲି ସାରିଲିଣି, ମୋତେ ବହୁତ ହି ଭଲ ଫିଲ୍ ହେଉଛି। ବିଲକୁଲ ବି ଦିନ ୱେଷ୍ଟ ହେଇନି।
ବହୁତ ହି ବଢ଼ିଆ ଜାଗା କହିପାରିବେ ଆପଣ, ଶାନ୍ତି ପୁରା ପିସଫୁଲ୍ ଜାଗା। ଆଉ ନମ୍ବର ଚାରିଆଡ଼େ ଦେଖନ୍ତୁ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ, ଏଠୁ ନେଇକି ତଳଠାରୁ ନେଇ ଉପରେ ଯାଇ ଖାଲି ଗଛ ଭର୍ତ୍ତି। ଜାଗାଟାକୁ ବହୁତ ହି ଭଲସେ ରଖାହେଇଛି, ପରିଷ୍କାର ହେରିକା ପୁରା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଏଠିକି ଆସୁଛନ୍ତି, ମାନେ ଯାହା ବି ଆପଣ ଯଦି ସ୍ନାକ୍ ବଗେରା ଆଣୁଛନ୍ତି ଖାଇବା ପାଇଁକି, ତ ଦୟା କରିକି ଡଷ୍ଟବିନ୍ ବଗେରା ୟୁଜ୍ କରନ୍ତୁ, ତଳେ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। କାରଣ ଆମେ ତ ଏଗୁଡ଼ା କେବେ ବି ସଫା କରୁନି, ଯେଉଁମାନେ କରୁଛନ୍ତି ଆଟଲିଷ୍ଟ ଆମେ ତାଙ୍କମାନଙ୍କ କାମଟା ନ ବଢ଼େଇଲେ ସେଇଟା ଭଲ ରହିବ। ତ ଫିଲହାଲ ତ ମୁଁ ଏବେ ରାଇଟ୍ ସାଇଡ଼୍ଟା କଭର୍ କରିସାରିଲିଣି। ଆଣ୍ଡ ଆପଣମାନେ ଏଲିଫେଣ୍ଟ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ସେଇଟା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆକ୍ଚୁଆଲି ଜାଣିନି ସେ ମେଲ୍ କି ଫିମେଲ୍, ସେଇଟା ମୁଁ ଜାଣିପାରିଲିନି। ଆକ୍ଚୁଆଲି ସେ ଜାଗାରେ କେହି ନଥିଲେ ଯାହାକୁ ମୁଁ ପଚାରି ପାରିଥାନ୍ତି, ଯେଉଁମାନେ ତାଙ୍କର କେୟାର ଟେକର୍ ବଗେରା। ତ ଆଉ ଥରେ ଆସିବାକୁ ମୁଁ ଟ୍ରାଏ କରିବି ଏପଟ ସାଇଡ଼୍କୁ, ଯଦି ଦେଖିଲି ମୁଁ ଆଉ ଗୋଟେ ଏଲିଫେଣ୍ଟ ଦେନ୍ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ତ ଫିଲହାଲ ରାଇଟ୍ ସାଇଡ଼୍ ମୁଁ ପୁରା କଭର୍ କରିସାରିଲିଣି, ଏବେ ଚାଲନ୍ତୁ ଯିବା ଲେଫ୍ଟ ସାଇଡ଼୍। ତା ପୂର୍ବରୁ ଏଇ ଜାଗାଟା ବି ଆପଣ ଦେଖିଦେଇଥାନ୍ତୁ, ଏଇଟା ପାର୍କ ଟାଇପ୍ର, ଆପଣ କହିପାରିବେ ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି। ଆପଣ ଯଦି ଇଭିନିଂ ଟାଇମ୍ରେ ଆସୁଛନ୍ତି ଏଠି ବସିପାରିବେ ବି ଟିକେ। ମୁଁ ତ ଆପଣଙ୍କୁ ଏଇଟା ହିଁ ସଜେଷ୍ଟ କରିବି, ଆପଣ ଦୂର ଜାଗାରୁ ଆସୁଛନ୍ତି, ଏଇଟା ଯେଉଁ ଷ୍ଟେ କରିବା ପାଇଁ ଅଛି ଆପଣ ଏଠି ରହି ହିଁ ଯାଆନ୍ତୁ। ତ ମୁଁ ଏବେ ଏଠି ଟିକେ ଫଟୋସୁଟ୍ ବଗେରା କରିଦେବି। ଆଉ ମୁଁ ଫଟୋ ଗୁଡ଼ାକ ସବୁତକ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ତ ଆପଣମାନେ ଯଦି ମୋତେ ଏତେବେଳେ ଯାଏ ଇନଷ୍ଟାରେ ଫଲୋ କରିନାହାନ୍ତି, ଦେନ୍ ଜଲ୍ଦି ହିଁ ଯାଇ ଇନଷ୍ଟାରେ ଫଲୋ କରନ୍ତୁ, କାହିଁକିନା ମୁଁ ଯେଉଁ ଜାଗାକୁ ବି ଯାଏ, ଯାହା ବି କରେ, ମୁଁ ଇନଷ୍ଟାରେ ତା'ର ସବୁ ହିଁ ଅପଡ଼େଟ୍ ଦେଇଥାଏ। ତ ଯଦି ଆପଣ ମୋ ଇନଷ୍ଟା ଫଲୋ କରିନାହାନ୍ତି, ଜଲ୍ଦି ହିଁ ଯାଇ ଫଲୋ କରନ୍ତୁ। ମୁଁ ତା'ର ଲିଙ୍କଟା ବି ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଫିଲହାଲ ମୁଁ ଏବେ ଟିକେ ଫଟୋ ସୁଟ୍ କରୁଛି, ତାପରେ ମୁଁ ଲେଫ୍ଟ ସାଇଡ଼୍କୁ ଯିବି। ତ ଆପଣ ଏଇ ପଛରେ ଏବେ ଯେଉଁ ବିଲ୍ଡିଂଟା ଦେଖିପାରୁଛନ୍ତି, ଏଇଟା ହେଉଛି ଏଠି ରେଷ୍ଟୁରାଣ୍ଟ, ଆଣ୍ଡ ଆପଣ ଏଠି ବି ଷ୍ଟେ କରିପାରିବେ। ଆମେ ସେପଟେ ଗୋଟେ ଦେଖିଥିଲେ ଗେଷ୍ଟ ହାଉସ୍, ତା ନେମ୍ କ'ଣ ଥିଲା, ସ୍ମରଣିକା ଥିଲା। ଆଣ୍ଡ ଏଇଟା ଆଉ ଗୋଟେ। ବଟ୍ ଏଠି ଆପଣଙ୍କୁ ଆଗ ଅର୍ଡ଼ର ଦେବାକୁ ପଡ଼ିବ ଆପଣଙ୍କର କ'ଣ ଖାଇବାର ଅଛି କ'ଣ ନାହିଁ। ତ ଦିନରେ ଯଦି ଏଇଟା ଏମିତି ଦେଖାଯାଉଛି, ନାଇଟ୍ ଟାଇମ୍ରେ ଦେଖନ୍ତୁ ସବୁ ଲାଗିଛି, ତ ଆହୁରି ବହୁତ ସୁନ୍ଦର ଦେଖାଯାଉଥିବ। ସେଠି ଗୋଟେ ଫାଉଣ୍ଟେନ୍ ବି ଅଛି। ଆଣ୍ଡ ସେପଟେ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଏମିତି ତିନିଟା ଖଣ୍ଡେ ହାତୀ ଯେଉଁ ମିଶିଲା ଟାଇପ୍ର ଗୋଟେ ଷ୍ଟାଚୁ ଥିଲା, ସେଇଟା ବି ଗୋଟେ ଫାଉଣ୍ଟେନ୍ ଥିଲା, ତା ନେମ୍ ଥିଲା ଲୋଟସ୍ ଫାଉଣ୍ଟେନ୍। ତ ଏଇଟା ହେଉଛି ସେଇଟା, ତଳଟା ହେଉଛି ୟାର ରେଷ୍ଟୁରାଣ୍ଟ, ଆଣ୍ଡ ଆପଣ ଉପରେ ଷ୍ଟେ କରିପାରିବେ। ଆ ପାଇଁକି ଆପଣଙ୍କୁ ଆଉ ୱେବସାଇଟ୍କୁ ଯାଇକି ଆଗୁଆ ବୁକିଂ କରିବାକୁ ପଡ଼ିବ। ଆପଣମାନଙ୍କୁ ଦୂରରେ ଗୋଟେ ଜିନିଷ ଦେଖାଯାଉଥିବ, ମୁଁ ଯେଉଁ କହୁଥିଲି ଏଠି ଦୁଇଟା ହାତୀ ଅଛନ୍ତି, ବଟ୍ ମୁଁ ଗୋଟେ ହିଁ ଦେଖିବାକୁ ପାଇଥିଲି। ତ ଗୋଟେ ଜଙ୍ଗଲ ଭିତରକୁ ଯାଇଥିଲା, ତ ସିଏ ଏବେ ଜଷ୍ଟ ଆସୁଛି। ତ ଗୋଟେ ବଢ଼ିଆ ସିନ୍ ଦେଖିବାକୁ ମିଳିଲା, ଆମେ ତାକୁ ଏବେ ପୁରା ସାମ୍ନାରେ ଦେଖିପାରିବୁ। ବଟ୍ ମୋତେ ଟିକେ ଟିକେ ଡର ବି ଲାଗୁଛି କାଳେ ଚଢ଼ି ଆସିବ। ଆଣ୍ଡ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ରାତି ଟାଇମ୍ରେ ବନ୍ଦ ହେଇଯାଏ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, କାହିଁକିନା ଏଇଟା ହିଁ ଏଇଠୁ ହିଁ ମୁଁ କହିଥିଲି ସଫାରି ଷ୍ଟାର୍ଟ ହୁଏ। ତ ଏପଟେ ସବୁ ଯେତେ କହିପାରିବେ ଆପଣ ୱାଇଲ୍ଡ ଆନିମଲ୍ସ ବଗେରା ସବୁ ଏଇପଟେ ହୋଇଥାନ୍ତି, କାଳେ ସେମାନେ ଟାଉନ୍ ଭିତରକୁ ପଳେଇ ଆସିବେ, that's Y ଏଇଟା ବନ୍ଦ ହେଇଯାଏ। ଏଇଟା ଆପଣମାନେ ଦେଖିପାରୁଥିବେ ପଛରେ ମୋର ଗୋଟେ ଅଛି, ଏଇଟା ହେଉଛି ୱାଚ୍ ଟାୱାର ଗୋଟେ। ତ ଏଠି ଠିଆ ହେଇକି ଆପଣ ଟିକେ ଦୂର ଯାଇକି ଟିକେ ଭ୍ୟୁଜ୍ ବି ଦେଖିପାରିବେ। ମୋତେ ବହୁତ ହି ଏକ୍ସାଇଟେଡ୍ ଫିଲ୍ ହେଉଛି ଦୂରରୁ ସେ ଆସୁଛି ଦେଖିକିନା, ବଟ୍ ମୁଁ ଭାବୁଛି ମୁଁ ଗୋଟେ ଦୂର ଜାଗାକୁ ଯାଇକି ଲୁଚି ଯିବି, ତାକି ସିଏ ଯେମିତି ମୋ ଉପରେ ଆଟାକ୍ ଚାହିଁଲେ ବି କରିପାରିବନି। ତ ଏବେ ମୁଁ ସେଇ ୱାଚ୍ ଟାୱାର ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ୱାଚ୍ ଟାୱାର ଉପରକୁ ଯାଇକି ଦେଖିବା ଏଠି କ'ଣ ଅଛି। ୱାଓ, ଏଇ ରାସ୍ତାରେ ହିଁ ସେ ଆସୁଥିଲା ଯେଉଁ ମୁଁ କହିଲି ଆପଣମାନଙ୍କୁ ଦୁଇଟା ହାତୀ ଏଠି ଅଛନ୍ତି, ବଟ୍ ମୁଁ ଗୋଟେ ଦେଖିଥିଲି। ଆଉ ଏଠି ଟିକେ ଆପଣ ଯେତେବେଳେ ଆସିବେ ଯଦି ଟିକେ ସାବଧାନରେ, କାହିଁକିନା ଏଠି ଗୋଟେ ସାଇଡ଼୍ରେ କିଛି ବି ନାହିଁ। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ ଏଠି ଗୋଟେ ଧରିବା ପାଇଁ କିଛି ଅଛି, ସାମ୍ନା ପଟେ କିଛି ବି ସେମିତି ନାହିଁ। ତ ମୋତେ ଟିକେ ଡର ବି ଲାଗୁଛି ସେଥିପାଇଁ। ଏଠି ସାମ୍ନାରେ କିଛି ଚାଷ ବଗେରା ବି ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା କ'ଣ ମୁଁ ଜାଣିପାରୁନି, ମେ ବି ଆଖୁ ହେଇଥିବ।
ଇଭିନିଂ ଟାଇମ୍ଟାରେ ଏଠି ଯଦି ଆପଣ ଠିଆ ହେଇଯିବେ, ଆପଣଙ୍କୁ ବହୁତ ହି ଶାନ୍ତି ଫିଲ୍ ହେବ। ଏବେ ଯେହେତୁ ଟିକେ ଖରା ହେଉଛି, ତ ଗରମ ଗରମ ଟିକେ ଫିଲ୍ ହେଉଛି। ତ ଆପଣମାନଙ୍କୁ ମୁଁ ଏଇ ୱାଚ୍ ଟାୱାରରୁ ଗୋଟେ ଭ୍ୟୁ ଦେଖେଇଦେବି କି ଆପଣମାନଙ୍କୁ ଏଇଟା କେମିତି ଦେଖାଯାଉଛି, ଆପଣ ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ଯେମିତି କହିଥିଲି, ଭିତରେ ଗୋଟେ ହାତୀ ଥିଲା, ଆଉ ଗୋଟେ ନଥିଲା। ତ ଇଏ ଜଷ୍ଟ ଗାଧେଇବା ପାଇଁ ଯାଇଥିଲା, ତ ଇଏ ଏବେ ଗାଧେଇକି ଆସିଲା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଗୋଦିବାରି କି ଗୁଡିବାରି, ଆପଣ ଯାହା ବି କହିପାରିବେ, ନେଚର କ୍ୟାମ୍ପ। ଏଠିର ସ୍ପେଶାଲିଟି ହେଉଛି ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ଦୁଇଟା ଏଲିଫ୍ୟାଣ୍ଟ ଅଛନ୍ତି ସେମାନେ। ଆଣ୍ଡ ଆପଣମାନଙ୍କୁ ମୁଁ ସଫାରିର ଭ୍ୟୁଟା ବି ଦେଖେଇଲି। ଆକ୍ଚୁଆଲି ମୁଁ ସଫାରିର ଭ୍ୟୁ ଦେଖେଇଲି, ମୁଁ ୱାଚ୍ ଟାୱାର ଆପଣମାନଙ୍କୁ ଭ୍ୟୁ ଦେଖାଉଥିଲି। ଆପଣ ଯଦି ସଫାରିରେ ଯିବେ ଦେନ୍ ଆପଣ ଯାଇପାରିବେ, ଯେଉଁଟାକି ମୁଁ ଆଜି ଯାଇନି, ତ ମୁଁ ଆପଣଙ୍କୁ ସେଇଟା ଭିଡ଼ିଓରେ ଦେଖେଇନି। ବାକି ମୁଁ ସବୁ ଆଜି ଭିଡ଼ିଓରେ କଭର୍ କରିଛି। ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆଗରୁ ଭିଜିଟ୍ କରିଛନ୍ତି ନ କରିଛନ୍ତି, ଏଭ୍ରିଥିଙ୍ଗ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଣ୍ଡ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ହୋପ୍ କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏତେବେଳେ ଯାଏ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ବି ଫଲୋ କରିବେ ବହୁତ ହି କିଛି ଅପଡ଼େଟ୍ ପାଇବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye and take care.